ବର୍ତ୍ତମାନ ଆମେ କମିବା ଅବସ୍ଥାରେ ଅଛି, ପୁରା ତଳକୁ ଆସିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯାହା ଆମେ ମଧ୍ୟ ବିଭିନ୍ନ ଲୋକଙ୍କର ମତାମତ ଏଇଆ ଯେ ଯାହା ବର୍ତ୍ତମାନ ଦେଖାଯାଉଛି, because ଆମର ଭ୍ୟାକ୍ସିନେସନ୍ ଏତେ ଅଧିକା ରହିଲା, ତେଣୁ ଲୋକମାନେ ଲକ୍ଷଣ କମ୍ ପ୍ରକାଶ ପାଉଛି। ଭ୍ୟାକ୍ସିନେସନ୍ର ସଫଳତା ଉପରେ ତୃତୀୟ ଲହରର ଫଳାଫଳ ନିର୍ଭର କରୁଥିଲା। ତେଣୁ ଭ୍ୟାକ୍ସିନେସନ୍ ଆମ ରାଜ୍ୟରେ ପର୍ଟିକୁଲାରଲି ଏତେ ଭଲ ହେଇଛି, ତେଣୁ ବାକି ଯେଉଁମାନେ ଅଛନ୍ତି ନେଇନାହାନ୍ତି ତାଙ୍କୁ ନିବେଦନ ରହିବ ଭ୍ୟାକ୍ସିନ୍ ତୁରନ୍ତ ନିଅନ୍ତୁ। ଯେଉଁ ଆମର ପ୍ରିକସନାରୀ ଡୋଜ୍ ଦିଆହେଉଛି ସେମାନଙ୍କୁ ମଧ୍ୟ ନିବେଦନ ରହିବ, ଯେଉଁମାନେ 60 ବର୍ଷରୁ ଅଧିକା, front line workers, health workers, ଯେଉଁମାନେ ବାକି ରହିଯାଇଛନ୍ତି ତୁରନ୍ତ ନିଅନ୍ତୁ। ଆଉ ତେଣୁ ବର୍ତ୍ତମାନ ସାମଗ୍ରିକ ଭାବରେ ଯାହା ଦେଖାଯାଉଛି ତଳମୁହାଁ ଅଛି, ଆମେ ଅପେକ୍ଷା କରିବା ଆଉ କିଛି ଦିନ ଗ୍ରାଫ ତଳରେ ପହଞ୍ଚିଲା ପର୍ଯ୍ୟନ୍ତ। ଶୁଣନ୍ତୁ, ଆମେ ଆମ ରାଜ୍ୟରେ ଆମେ ଆମର ଷ୍ଟାଣ୍ଡାର୍ଡ଼ ଦେଖିକି, ଆମର ପାରାମିଟର ଦେଖିକି ସବୁବେଳେ ନିଷ୍ପତ୍ତି କରେ, ଆମେ ଅପେକ୍ଷା କରିବା। ପୁଣି ମୁଁ କହୁଛି ପୁଣି ଜଗିବା, ଏପର୍ଯ୍ୟନ୍ତ ଆମେ ତଳକୁ ଆସିନେ। ଦ୍ୱିତୀୟ କଥା ମୁଁ କାଲି ବି କହିଥିଲି ଯେ ଓମିକ୍ରନ୍ର ହାବିଟ୍ ହେଉଛି ଟ୍ରାନ୍ସମିସନ୍ ଯେହେତୁ ବହୁତ ଅଧିକା, କେତେବେଳେ ପୁଣି ବଢ଼ିଯାଇପାରେ, ତେଣୁ ତଳକୁ ନ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ନା, ଏପର୍ଯ୍ୟନ୍ତ ଓମିକ୍ରନ୍ କାମ ଆରମ୍ଭ ହେଇଛି, ଆମେ ଆସିଲେ ଫଳାଫଳ ଜଣେଇବୁ। ବୁଷ୍ଟର ଡୋଜ୍ ନୁହଁ, ପ୍ରିକସନାରୀ ଡୋଜ୍। ପ୍ରିକସନାରୀ ଡୋଜ୍ର ହେଡ଼୍ କାଉଣ୍ଟ କରି ପ୍ରାୟ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ନେବା ପାଇଁ ପ୍ରଚେଷ୍ଟା ଚାଲିଛି। ବୁଷ୍ଟର ଡୋଜ୍ ଆମର କଭରେଜ୍ ହେଇଯିବ। ଜିଲ୍ଲା ୱାଇଜ୍ ହେଡ଼୍ କାଉଣ୍ଟ କରି କେତେ ଆପଣ ସେ ଯେଉଁ ଆପଣ ଟାର୍ଗେଟ୍ କହୁଛନ୍ତି ଆଉ ଯେତିକି ଲୋକ ଅଛନ୍ତି ତା ଭିତରେ ଗ୍ୟାପ୍ ଅଛି, ତେଣୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର କେତେ ଲୋକ ଆକ୍ଚୁଆଲି ଅଛନ୍ତି ସେ ହେଡ଼୍ କାଉଣ୍ଟ କରିକି ଆମକୁ ଦେଲା ପରେ ସେଇ ଅନୁସାରେ ସେ କଭର ହେଇଯିବେ।